5ରୁ 12 ବର୍ଷ ପିଲାଙ୍କୁ କୋଭିଡ ଟିକା ପାଇଁ ସୁପାରିଶ। ଡିସିଜିଆଇ ବୈଠକରେ କୋର୍ବେଭାକ୍ସ ଟିକାର ଜରୁରୀ ବ୍ୟବହାର ଲାଗି କହିଲା ସବଜେକ୍ଟ ଏକ୍ସପର୍ଟ କମିଟି। ସ୍କୁଲ ଖୋଲିଥିବାରୁ ବଡ଼ ନିଷ୍ପତ୍ତି। ସେପଟେ ଦେଶରେ ଆଜି 2380 ନୂଆ ମାମଲା ଚିହ୍ନଟ। ଦୁଇଦିନିଆ ଭାରତ ଗସ୍ତରେ ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଗୁଜରାଟରେ ପୁଞ୍ଜିନିବେଶ ସୁଯୋଗର ଅନୁଧ୍ୟାନ। ଶିଳ୍ପପତି ଆଦାନୀଙ୍କ ସହ ସାକ୍ଷାତ। ସାବରମତୀରେ ସୂତା କାଟିଲେ। କାଲି ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା। ୟୁକ୍ରେନ୍ର ବନ୍ଦର ନଗରୀ ମେରିଓପୁଲକୁ ପୂର୍ଣ୍ଣ କବ୍ଜା ନେଇ ରୁଷ ମିଡିଆର ଦାବି। ଖାଦ୍ୟ, ଔଷଧ ଓ ପିଇବା ପାଣିର ଘୋର ଅଭାବ ଭିତରେ ଫସିଛନ୍ତି 1.5 ଲକ୍ଷ। ଉଦ୍ଧାର ପାଇଁ ୟୁକ୍ରେନ୍ର ନିବେଦନ। ତେଣେ ପୂର୍ବ ଦନବାସ ଦଖଲ ଲାଗି ଆକ୍ରମଣ ତୀବ୍ର କଲେ ପୁଟିନ। ପ୍ରଚଣ୍ଡ ତାତି ବଳରେ କଲବଲ କରୁଛି ଅଘୋଷିତ ବିଜୁଳି କାଟ। ଗାଁରୁ ସହର ସବୁଠି ଚରମ ସୀମାରେ ଲୋକଙ୍କ ଅସନ୍ତୋଷ। ଟ୍ରାନ୍ସଫର୍ମର ମରାମତି ଓ ଜଳ ବିଦ୍ୟୁତ ଉତ୍ପାଦନ ହ୍ରାସ ଆଳ ଦେଖାଇଲା ଟାଟା ପାୱାର। କହିଲେ ଆଗକୁ ବି ଜାରି ରହିବ ପାୱାର କଟ୍। ମୋବାଇଲ ଫୋନ ଜମା ଦିଅ, ଷ୍ଟ୍ରେଚର କି ହ୍ୱିଲ୍ ଚେୟାର ନିଅ। କଟକ ବଡ଼ ମେଡିକାଲରେ ବିଚିତ୍ର ବ୍ୟବସ୍ଥାକୁ ନେଇ ରୋଗୀ ଓ ସମ୍ପର୍କୀୟ ଖପ୍ପା। ନିୟମକୁ ମେଡିକାଲ କର୍ତ୍ତୃପକ୍ଷଙ୍କ ସ୍ୱୀକାର। ବିଶ୍ୱସ୍ତରୀୟ ହସ୍ପିଟାଲ ସ୍ୱପ୍ନକୁ ନେଇ ଉଠିଲା ପ୍ରଶ୍ନ। ପ୍ରାର୍ଥୀଙ୍କ ମୃତ୍ୟୁ ଯୋଗୁଁ ବାକି ସ୍ଥାନରେ ମେ 27ରେ ପଞ୍ଚାୟତ ଭୋଟ। ଏପ୍ରିଲ 26ରେ ପ୍ରକାଶ ପାଇବ ବିଜ୍ଞପ୍ତି। ଏପ୍ରିଲ 29ରୁ ମେ 2 ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ଦାଖଲ। 4ରେ ଯାଞ୍ଚ। 27 ତାରିଖରେ ଭୋଟ, 28ରେ ଗଣତି ନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ସୂଚନା। ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ରୋଷେଇଆ ଲଳିତ ସାହୁ ମୃତ୍ୟୁ ଘଟଣାରେ ନୂଆ ମୋଡ଼। ମୃତକଙ୍କ ବାପା କହିଲେ ଚାପଗ୍ରସ୍ତ ହୋଇ ପୁଅ କରିଛି ଆତ୍ମହତ୍ୟା। ତେଣେ ରାତି ଅଧିଆ ଶବ ବ୍ୟବଚ୍ଛେଦ ନେଇ ପୁଣି ପ୍ରଶ୍ନ ଉଠାଇ ଘେରିଲା ବିଜେପି।